ପୁରୀ ଗସ୍ତରେ ଆସି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ପୂର୍ବାହ୍ନରେ ଆଇନ ମନ୍ତ୍ରୀ ପୁରୀ ଗସ୍ତରେ ଆସି ସର୍କିଟ ହାଉସ୍ଠାରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରା ବିରଳ ହେବାକୁ ଯାଉଛି। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀମାନେ ନିଜ ନିଜର ଦାୟିତ୍ୱ ଠିକ୍ ସମୟରେ ଯେଭଳି ସାରିବେ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ଦର୍ଶନ, ରହଣି, ଗମନାଗମନ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ରଥଯାତ୍ରାରେ ମହାମହିମ ରାଷ୍ଟ୍ରପତି ସାମିଲ ହେବେ, ଏଣୁ ସମସ୍ତ ବ୍ୟବସ୍ଥା କିଭଳି ରହିବ ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ସମଙ୍ଗଠାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ପହଞ୍ଚିବା ପରେ ରୁଟ୍ ପ୍ଲାନ୍ କିଭଳି ରହିବ ସେ ନେଇ ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଗଜପତି ଯେଉଁ ମତ ରଖିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆସନ୍ତା ରଥଯାତ୍ରା ସରିବା ପରେ ଏ ବିଷୟରେ ବିସ୍ତୃତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯୋଉ ଆରେଞ୍ଜମେଣ୍ଟ ହେଇଛି, ସେ ଆରେଞ୍ଜମେଣ୍ଟକୁ ଆଉ ଗୋଟେ ରାଉଣ୍ଡ ପୁଣି ତଦାରଖ କରିବା ପାଇଁ ଏଥର ଆଉ ଗୋଟିଏ କଥା ହେଉଛି, ଯେହେତୁ ଗୋଟେ ବିରଳ ରଥଯାତ୍ରା, ଯାତ୍ରୀଙ୍କ ସଂଖ୍ୟା ବି ବଢ଼ିପାରେ, ମହାମହିମ ରାଷ୍ଟ୍ରପତିଙ୍କର ଆସିବାର ବି ସମ୍ଭାବନା ଅଛି। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଆଉ ଟିକେ ଠିକ୍ ଢଙ୍ଗରେ, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଭିତରେ ରଥଯାତ୍ରା ହଉ, ସେଇ ଦୃଷ୍ଟିକୋଣରୁ ଆମେ ଏଇଟା ଆଗକୁ ନେବାକୁ ଯାଉଛୁ।